ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୋର ଥିଲା ଫ୍ଲାଇଟ୍ କ୍ୟାନାଡ଼ା ପାଇଁ, ତ ଆମେ ଦୁଇ ଜଣ ବାହାରି ସାରିଛୁ। ଏବେ ଆମେ ଦୁଇ ଜଣ ବସିଥିଲୁ ଆଉ ବହୁତ ଥକି ଯାଇଥିଲୁ, କାହିଁକିନା 12 ଘଣ୍ଟା କନଷ୍ଟାଣ୍ଟ ଫ୍ଲାଇଟ୍ ଥିଲା ମୋର, ଜାଣିପାରୁଥିବେ। ଆଉ ମୋ ସାଇଡ଼୍ରେ ବସିଥିଲେ ଜଣେ ରସିଆନ୍ କପଲ୍, ତାଙ୍କ ବେବି ସହିତ ମୁଁ ଟିକେ ମସ୍ତି କରିଦେଲି। ଦେନ୍ ଆମେ ପହଞ୍ଚିଗଲୁ ମଣ୍ଟ୍ରିଆଲ। ମୁଁ ଏଠି ମୋ ହଜବେଣ୍ଡଙ୍କ ଜ୍ୟାକେଟ୍ ପିନ୍ଧିକି ପୋଜ୍ ଦେଇକି ଫଟୋ ଉଠାଉଛି। ତାପରେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ମୋ ହଜବେଣ୍ଡଙ୍କ ଜ୍ୟାକେଟ୍ରେ। ତାପରେ ଆମେମାନେ ଯେତେବେଳେ ଯାଇଥିଲୁ, ସେଇଟା ୱିଣ୍ଟର ଟାଇମ୍ ଥିଲା, ତ ୱିଣ୍ଟରର ସ୍ନୋ, ଫାର୍ଷ୍ଟ ସ୍ନୋ ପଡ଼ିସାରିଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ମୁଁ ନାଇଟ୍ ଭ୍ୟୁର ଟିକେ ମୁଁ ୱିଣ୍ଡୋରୁ କ୍ଲିପ୍ ନେଇଗଲି ସ୍ନୋଫଲ୍ର। କେତେ ବହୁତ ଅଧିକ ସ୍ନୋ ପଡ଼ିଥିଲା, ତ ମୁଁ ସେ ଭିଡ଼ିଓଟିକୁ ନେଇଯାଇଥିଲି। ଦେନ୍ ନେକ୍ସଟ ମର୍ଣ୍ଣିଂ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ଲକିଲି ହଠାତ୍ ସ୍ନୋଫଲ୍ ବି ହେଇଯାଇଥିଲା, ତ ଆମେମାନେ ଟିକେ ଏନ୍ଜୟ କରିନେଲୁ। ମୁଁ ସୁଟ୍ କରିନେଲି ସେ ପ୍ରେସିୟସ୍ ମୋମେଣ୍ଟର ଭିଡ଼ିଓ। ମୋ ହଜବେଣ୍ଡଙ୍କର ସ୍ମାଇଲ୍ ଦେଖନ୍ତୁ and reaction also. Oh my God! Then ଆମେ କ୍ଲିକ୍ କରିନେଇଥିଲୁ କିଛି ପିକ୍ଚର। ଦେନ୍ ଆମେ ଇଭିନିଂ ହେଇଯାଇଥିଲା। ଦେନ୍ ଆମେ ଚାଲିଗଲୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଖାଇସାରିକି ଆମେ ଏବେ ବାହାରିଗଲୁ ଆମ ରୁମ୍କୁ। ନାଉ ଆମେ ଅଛୁ ବସ୍ରେ। ଦେନ୍ ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ମୁଁ ନେଇଗଲି ଆମ ରୁମ୍ ବାହାରେ ଗୋଟେ ଫଟୋ ଆଣ୍ଡ ମୋ ବାଲକୁନିର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ।